ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ମୁଇଁ ଆଜକା କାଣା କାଣା କରୁଛେଁ ଯେ। ଇଟା ହେଇଗଲାନ 10 ବଜିଗଲାନ ଆଉ ଇଟା ଦାଏଲ୍ ହେଇଛେ, କୁକର୍ରେ ସିଟି ମରିକରି ହେଇଛେ। ଇଟା ସାଇଡ଼୍ କରିଛେଁ, ଦେଖୁନ୍ କୁକର୍ ବି ଦିଶୁଥିବା। ଆଉ ସିଆଡ଼େ ଭାତ ବସେଇଛେଁ। ତାରପରେ କାଣା ମୂଲା ଶାଗ୍ ଆଉ ଛତି ରାନ୍ଧମି ବେଲେ ମୂଲା ଶାଗ୍କେ ବାଛୁଥିଲି, ଏଟା ଅଧା ବାଛିକରି ଆସିଛେଁ ଆଉ ଯେ ଛତି ସିଆଡ଼େ ବାଛମି। ଆଉ ଇଟା ଚାହା ଟିକେ ଥିଲା ବେଲେ ସେଟାକେ ଫେର୍ ଗରମ କରୁଛେଁ ମୋର୍ ଲାଗି, ପିଇମି ବୋଲିକରି ଟିକେ। ଆଉ ସେହେତୁ ଅଦା ଟିକେ ଦେଇ ନଉଛେଁ। ତ ଦେଖୁନ୍, ମୁଇଁ ଆଗ୍କେ କାଣା କାଣା କରୁଛେଁ ଯେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନଉନ୍ ଆଉ ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। 11:30 ଆଡ଼େ ହେଇଗଲାନ ଆଉ ଛୁଆ ଶୁଇଥିଲା, ଉଠିଗଲା। ତ ମୁଇଁ କାଣା ଭାତ ଦାଏଲ୍ ହେଇଛେ ଖାଲି, ଆଉ ଇହାଦେ ମୂଲା ଶାଗ୍ ଟିକେ ବାଛି ସାରିଲି। ଏଇଟା ଛତି ଫେର୍ ବାଛମି, ଭାଜମି ଅଧା ଆଉ ଅଧା ରାନ୍ଧମି। ତ ଆଜକାଲି ଲେଟ୍ ହେଇଗଲାନ ବହୁତଟେ। ତ ଜେସି ଛତି ବାଛମି। ତ ଦେଖୁନ୍, ମୁଇଁ ଛତି ବାଛୁଛେଁ। ଇଟା ମୁଇଁ ଛତି ବାଛୁଛେଁ। ମୂଲା ଶାଗ୍ ଏଇଟା ବାଛି ସାରିଲିନ, ଧୁଇ ଧୁଆ କରି ରଖିଛେଁ। ଆଉ ଦାଏଲ୍ ତ ହେଇଛେ, ଭାତ ହଉଛେ ସିଆଡ଼େ। ଆଉ ଯେ ଏଇଟା ଦେଖୁନ୍, ଏଇଟା ଅଧା କେଜି ଛତି ଏ। ମାମା ଏଇଟା ଆନି ନେଇଥିଲେ, ବଜାର ଯାଇଥିଲେ ବେଲେ ବରଗଡ଼ରୁ, ତ ଏଇଟା ଆନି ନେଇଛନ୍। ଆଉ ମୁଇଁ ଅଧା ରାନ୍ଧମି ଆଉ ଅଧାକେ ଭାଜ୍ମି। ଇଟା ତ ସବୁ ଫୁଟାଲା ଛତି ମାନେ ଆସୁଛେ, ବାକି ଦେଶୀ ଛତି ବେଲେ ଯେନ୍ ପୁଆଲ୍ ଗୁଡ଼ା ଯେନ୍ ଘର୍ ମାନକେ ଯେନ୍ ଫୁଟିଥିସି, ହେଟା ନାଇଁ, ଇଟା ଘିନ ନାଇଁ ମିଲବାର୍ ତେଲ୍। ହେଟା ଆମର୍ ଘରେ ସେ ମୋର୍ ମା ଘରେ ହେଲେ ମୋର୍ ମା ଘରେ ଦେଇ ପଠାସନ୍। ବାକି ଇଥର ନାଇଁ ଫୁଟବାର୍ କହିଲେ। କେତେ କେନ୍ ଦିନ କେନ୍ତା ଗୁଟେ ଅଧେ ଫୁଟୁଛେ, ନାହେଲେ ଆଘୁ ବହୁତଟେ ଫୁଟେ ବେଲେ ଏନ୍ତା ଆନି ନିଅନ୍। ମୋର୍ ନାନୀ ଘର୍ ବି ପାଖେ ଅଛେ ଭଏଣାଗାଁ ବେଲେ ତାକର୍ ଘର୍କେ ଅଧା, ଆମର୍ ଘର୍କେ ଇନ୍କେ ବି ଅଧା କରି ହେନ୍ତା କରି ଆନି ନିଅନ୍। ତ ଇଟା ନାଇଁ ହେବାର୍ ବେଲେ ନାଇଁ ନେବାର୍। ତ ଦେଖୁନ୍, ଇଟା ଛୋଟ୍ ଛୋଟ୍ ଛତି ଏ, ବେଶୀ ବଡ଼୍ ବି ନାନ। ହେନ୍ତା ଇଟା ଜରିରେ ଥିଲା ବେଲେ ଟିକେ ଏନ୍ତା ହେଇଯାଇଛେ, ନହେଲେ ବଢ଼ିଆ ଫ୍ରେଶଟା ଥିଲା। ଦେଖୁନ୍, ଛତି ଭଜା ବେଶୀ କରି ଘରେ ପସନ୍ଦ କରସନ୍। ତ ବେଶୀ ଛତି ନାଇଁ ଥି ବେଲେ ଅଧାକେ ଭାଜି ନେଲି ଆଉ ଅଧାକେ ରାନ୍ଧଲି। ରାନ୍ଧଲେ ଫେର୍ କାଣା ସବୁକେ ଭାଜି ନେବ ବେଲେ ଟିକେ ହେଇଯିବା ବେଲେ ହେନ୍ତା କଲି। ତ ଇଟା ସକାଲ ବେଲେ ହେଟାକେ ଭାଜ୍ଲି ଆଉ ଯେନ୍ ଟିକେ ଥିଲା ସଥଲି କରି ହେଟାକେ ରଖିନେଲି ବେଲେ ଫେର୍ ରାତି ରାନ୍ଧିଥିଲି, ସେଥିର୍ ଭିଡ଼ିଓ ନାଇଁ ବନେଇମି। ତ ଦେଖୁନ୍, ମୁଇଁ କେନ୍ତା ଛତି ବାଛୁଛେଁ ଯେ। ଆମର୍ ଗାଁ ଆଡ଼େ ଆଉ ବହୁତ୍ କିସ୍ମର୍ ଏନ୍ତା ଅଲଗା ଅଲଗା କିସ୍ମର୍ ଛତି ସେ ଫୁଟ୍ଲାଟା ମାନେ ମିଲ୍ସି, ଖେତ୍ ମାନକେ ଯେନ୍ ଫୁଟ୍ସି। ଗୁଟେ ସେ ଛୋଟ୍ ଛୋଟ୍ ଛତି ଯେନ୍ ମିଲ୍ସି, ସେ ବେଲ୍ ଛତି କହେସନ୍। ଏକେ ସେ ବର୍ଷା ହେଲେ କି ଫୁଟି ଯାଏସି ଏନ୍ତା ଟିକ୍ରା ମାନକେ, ପଡ଼ିଆ ମାନକେ। ତ ହେନ୍ତାଟା ବି ଖାଇଛେଁ ମୁଇଁ। ଆଉ ଗୁଟେ ହେନ୍ତା ମାସେ ବିହିଡ଼େନ୍ ଛତି ବଲସନ୍, ସେଟା ବି ଫୁଟ୍ସି। ଆଉ ତାର୍ପରେ ଭୁଦୋ ମହଲା, ଭୁଦୋ ମାସେ ଭୁଦୋ ମହଲା ଛତି କହେସନ୍, ହେଟା ବି ଫୁଟ୍ସି ଆମର୍ ଆଡ଼େ। ଏନା ଚଡ଼କ୍ ବେଶୀ ବେଶୀ ଏନ୍ତା ଚଡ଼କ୍ ମାରଲେ ହେଟା ଫୁଟ୍ସି କହେସନ୍। ଆଉ ଯେ ହେଟା ଟିକେ ଘେଙ୍ଗଲାଲା ଲେଖେ ହେସି, ବାକି ଭଜା ବି ଭଲ୍ ଲାଗ୍ସି ହେତିର୍, ଆଉ ଯେ ତୁନ୍ ବି ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ହେ ଛତି। ଆଗ୍ରୁ ହେନ୍ତା ଛତି ହୁଏ, ଆମର୍ ବହୁତ୍ଟେ ପୁଆଲ୍ ଛତି ଫୁଟେ ଆମର୍ ସେନୁ ବେଲେ ହେନ୍ତା ମୁଇଁ ଛତି ପୁଆଲ୍ ଛତିକେ ରାନ୍ଧ୍ଲେ ମୁଇଁ ନାଇଁ ଖାଏଁ ବୋଲେ, ବାକି ଇହାଦେ ହେତ୍କିରିଆ ନାଇଁ ମିଲେ ବେଲେ ଖାଏସିଁ ଛତି, ଯେନ୍ତା ଛତି ହେଲେ ଖାଇନେସି। ବାକି ସେନୁ ଆମର୍ ଡେଲି ଡେଲି ଛତି ହେଇଯାଏ ବେଲେ ମୁଇଁ ହେ ପୁଆଲ୍ ଛତିକେ ହେତ୍କି ପସନ୍ଦ ନାଇଁ କରୁଥାଇ। ବାକି ଇହାଦେ ଖାଏସିଁ, ସବୁ ଛତି ଖାଏସିଁ। ଦେଖୁନ୍, ଇଟା ବାଛୁଛେଁ ମୁଇଁ ଛତିକେ। ତ ଆପଣମାନେ କହେବେ, ଆପଣମାନଙ୍କର୍ ଆଡ଼େ କେନ୍ତା କେନ୍ତା କେଁ କେଁ ଛତି ଫୁଟ୍ସି ଯେ କମେଣ୍ଟରେ ବତାବେ। ଆଉ ଗୁଟେ କହେସନ୍, ଇ ମୋର୍ ଡେଢ଼ଶାଶ୍ ଘର୍ ଆଡ଼େ ଫୁଟ୍ସି, ସେଟାକେ କାଣା ରୁଗୁଡ଼ା ଛତି କହେସନ୍, ହିଆଡ଼େ ଫୁଟ୍ସି, ସେଟା ବି ଭଲ୍ ଲାଗ୍ସି। ଆଉ ଏଇଥର ତ କେତେ କିସ୍ମର୍ ଛତି ମାନେ ହେଲାନ। ଏଇଟା କାଣା କା ସେ ଫୁଟାଲାଟା ମାନେ ସେ ଧୋବ୍ ଧୋବ୍ଟା ମାନେ ଭଲ୍ ଲାଗ୍ସି ହେଟା ବି। ଆଉ ଯେ ଏଇଥର ମୋର୍ ସାନ୍ ଡେଢ଼ଶାଶ୍ ଘରେ ବେଲେ ସାନ୍ ନାନୀ ଘରେ ଇମାନେ ଛତି ଚାଷ୍ କରିଛନ୍ ମିଶିକରି, ବଢ଼ିଆ ହଉଛେ ତାକର୍ ବି। ମିଶିକରି ଏଥର ଛତି ଚାଷ୍ କରିଛନ୍, ଭଲ୍ ହଉଛେ କହୁଥିଲେ ସେମାନେ ବି। ତ ଏଇଥର ଆମେ ଯିମୁ କେବେ ଗୁଟେ, ସେ ଭାଞ୍ଜିର ବାର୍ଥଡେ ଅଛି ବେଲେ, ବଡ଼୍ ଭାଞ୍ଜିର ଏଟା ବାର୍ଥଡେ ଅଛେ ବେଲେ ଯିମୁ। ଆଉ ଥରେ ଯାଇଥିଲୁ ବେଲେ ବିହା ଯେନ୍ ବର୍ଷ ବିହା ହେଲୁ 2022କେ, ହେ ବର୍ଷ ଯାଇଥିଲୁ ସାନ୍ ଭାଞ୍ଜିର ବାର୍ଥଡେ ଥିଲା ବେଲେ। ଆଉ ତାର୍ପରେ ନାଇଁ ଯାଇନ। ତାର୍ପରେ ଇଟା ଫେର୍ ଯିମୁ, ବଡ଼୍ ଭାଞ୍ଜିର ବାର୍ଥଡେ ଅଛେ ବେଲେ ଯିମୁ ଇଟା ସଭେ। ତ ସେନିର୍ ବି ଭିଡ଼ିଓ ବନାମା। ଆଉ ତାକର୍ କେନ ଛତି ଚାଷ୍ କରୁଛନ୍, ଯଦି ପାଖେ କରୁଥିବେ ବେଲେ ଯିମା, ବୁଲି ବୁଲା ଆସ୍ମା, ଦେଖ୍ମା। ଦେଖୁନ୍, ଇଟା କେଡ଼େ ଛୋଟ୍ ଛୋଟ୍ ଛତି ଏ, ପୁରା ଛୋଟ୍ ଛୋଟ୍ଟା ମାନେ। ବେଲେ ଏଇଟା ଫଟୋଟେ କରିନେବ ତ କହୁଥିଲି ଆୟନର ବାପାକେ। ବେଲେ ଦେଖୁନ୍, ଇଟା ଅତି ଛୋଟ୍ ଛୋଟ୍ ଛତି, ବଡ଼୍ ବଡ଼୍ଟା ଟିକେ ବାଛି ସାଇଲି ଅଛେ ତାହେଲେ ଫେର୍ ବି ଇଟା ଛୋଟ୍ ଛୋଟ୍ ଛତି ମାନଙ୍କୁ ଇଟା ଟିକେ ହାତେ ଧରୁଛେଁ, ଦେଖୁନ୍। ଆଉ ଯେ ମା ବି ନାଇଁ ଥାଇ, ମା ଯାଇଥିଲେ ଇଟା ମିଟିଂ ଯାଇଥିଲେ ତାକର୍। ବେଲେ ଆୟାନ ତାର୍ ବାପା କରି ଥିଲେ ସେ ଭିତର୍ ଆଡ଼େ, ମୁଇଁ ଇଆଡ଼େ ରାନ୍ଧୁଥିଲି। ତ ଦେଖୁନ୍, ଇଟା ମୁଇଁ ପୁରା ଫ୍ରଣ୍ଟରୁ ଆଗାଡ଼ୁ ମୁଇଁ ଭିଡ଼ିଓ ନାଇଁ ବନେଇ ପାରିନ। ହେଟା ଛତିକେ ଭାଜୁଛେଁ ତାୱାରେ। ତ ପୁରା ସିମ୍ପଲ୍ ହିସାବେ ଭାଜ୍ମି, କିଛି ଏନ୍ତା ନାଇଁ, ତେଲ୍, ସୁର୍ଷୋ, ମିର୍ଚା ଏନ୍ତା ଦେଇକରି, ଶୁଖା ମିର୍ଚା ଦେଇକରି ଆଉ ହଲ୍ଦି ଟିକେ ଦେଇକରି ଇଟା ଭାଜ୍ମି। ହେନ୍ତା ଭାଜ୍ଲେ ଭଲ୍ ଲାଗ୍ସି। ମସ୍ଲା ମୁସ୍ଲି ଦେଲେ ଟିକେ ସେନ୍ତା କେତ୍ କେତ୍ ବେଲେ ସେନ୍ତା ହେଇଯାଏସି, ଟିକେ ଭଲ୍ସେ ଏନ୍ତା ଛଡ଼ା ଛଡ଼ା ନାଇଁ ହୁଏ। ଆଉ ଏନ୍ତା ସୋଜ୍ ଭାଜ୍ଲେ ମସ୍ମସା କରି ବଢ଼ିଆ ହେସି। ତ ଏନ୍ତା ପସନ୍ଦ କରସନ୍। ଆଉ ସବୁକେ ବାଛିଥିଲି ବେଲେ ଇଟା ଅଧାକେ ଏନ୍ତା ଭାଜି ନଉଛେଁ ତାୱାରେ, ବେଲେ ଚଟୁରେ। ଆଉ ଯେ ଆଉ ଯାହା ବି ଅଛେ ଦେଖୁନ୍, ଇଟା ଆଉ ଟିକେ ଦେଇନେସି ବଏଲେ ବହୁତଟେ ଥିଲା ବେଲେ ଭାଜବାରଟା, ବେଲେ ଆଉ ଟିକେ ଦେଇନେଲି, ଏଇଟା ଭାଜି ନଉଛେଁ। ଆଉ ଅଧାକେ ବାକିଟାକେ ସନ୍ତଲି କରି ଏନ୍ତା ରଖିନେମି ଫ୍ରିଜ୍ରେ, ଆଉ ସେଟାକେ ରାତି ରାନ୍ଧମି। ନହେଲେ ଏନ୍ତା ବିନା ସନ୍ତଲି କରି ରଖିନେମି ବେଲେ ପୁରା ଖରାପ ହେଇଯିବା। ବେଲେ ହେନ୍ତା ଟିକେ ସନ୍ତଲି ନେମି, ରଖ୍ମି। ଏଥି ଟିକେ ହଲ୍ଦି ଦେଇନେମି, ପାନି ବେଲେ ପାନି ଏଟା ହଲ୍ଦି ଦେଇକରି ଏଟାକେ ଟିକେ ଭଲସେ ଧୁଇକରି ଏଟାକେ ସନ୍ତଲି ନେମି। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା କରୁଛେଁ ଯେ। ପାତଲ୍ଘଣ୍ଟା ନାଇଁ ଦେଇକରି ରାନ୍ଧ୍ଲେ ବି ଭଲ୍ ଲାଗ୍ସି, ବାକି ଗୁଟେ ଦେଇନେସି, ନାଇଁ ହେଲେ ନାଇଁ ବି ଦିଏଁ। ପାତଲ୍ଘଣ୍ଟା ନାଇଁ ଦେଲେ ବି ଭଲ୍ ଲାଗ୍ସି, ବାକି ଦେସି। ଇହାଦେ ବି ପାତଲ୍ଘଣ୍ଟା ରେଟ୍ର ତ ନୁହେଁ କମେତେଲ୍। ଆଏଜ୍କା ବଜାର୍ ଏ, ବଜାର୍ ଯିବେ, ଦେଖ୍ମା କେଁ କେଁ ତୁନ୍ ଶାଗ୍ ଆନ୍ବେ ଆଉ ପାତଲ୍ଘଣ୍ଟାର ରେଟ୍ ବି କେତେ ହେଇଛେ ଯେ ଦେଖ୍ମା। ତ ଭିଡ଼ିଓକେ ଦେଖୁନ୍ ଆଗ୍କେ କେନ୍ତା କେନ୍ତା କରୁଛେଁ ଯେ ମୁଇଁ। ତ ଏଇଟା ମୁଇଁ ବସଉଛେଁ, ଭଜାକେ ବସଉଛେଁ। ତ ଏଇଟା କାଣା ହେଟା ତପଲା କି ତେଲ୍ ଦେଇନେଲି, ସୁର୍ଷୋ ଫୁଟ୍ଲା, ତାର୍ ଉପରେ ଏଇଟା ଶୁଖା ମିର୍ଚା ଦେଇକରି ତାର୍ ଉପରେ ଛତିକେ ଦେଇନେଲି, ତାର୍ ପରେ ହଲ୍ଦି ଆଉ ନୁନ୍ ଦେଇକରି ଏଇଟା ଭାଜି ନଉଛେଁ। ଢାପି ନେଲି ଟିକେ ବାକିର୍ ବେଲେ ଯାହା ପେନ୍ ଥିଲା ସବୁ ଟିକେ ବାହାରିଗଲା। ତାର୍ପରେ ଗ୍ୟାସ୍ର ଫ୍ଲେମ୍କେ ଟିକେ କମ୍ କରି କରି ଏନ୍ତା ଟିକେ ଟିକେ ଭାଜି ନେଲି, ଭଲ୍ ହେଇଥିଲା। ଆଉ ଏଇଟା ଟିକେ ଜଲ୍ଦି ଭାଜି ନେଲି ଖାଇବାର୍ ଆଘନୁ। ତାର୍ପରେ ଫେର୍ ଟିକେ ତପେଇ କରି ଦେଲି ବେଲେ ଭଲ୍ ଲାଗୁଥିଲା କହିଲେ ସଭେ, ଆଉ ମୁଇଁ ବି ଟିକେ ଖାଇଲି, ଭଲ୍ ଲାଗ୍ଲା। ତାର୍ପରେ ମୂଲା ଶାଗ୍ ବି ରାନ୍ଧବାର୍କେ ସେଟା କାଣା କା ମୁଗଫଲି ଟିକେ ବାଟ୍ମି ବେଲେ ଏଇଟା କର୍ମି, ବାଟ୍ମି। ଆଉ ତାର୍ପରେ ଏଇଟା କଢ଼େଇ ଖୋଜୁଛେଁ, କାଏଁ କି ଆଉ ଗୁଟେରେ ଏଇଟା ଛତିକେ ଏଇଟା କର୍ମି, ସନ୍ତୁଲି ନେମି ବେଲେ। ଛତି ରେଟ୍ ତ ଇନୁ କେତେ ଗା ମାମା କହୁଥିଲେ କି ପା 70, 60 70 ଲେଖା ଯାଉଛେ, 100 ବି ଯାଉଛେ ଯେନୁ ଯେନ୍ତା। ବାକି ଏନ୍ତା ଅଧା କେଜି କି କେଜେ ଆନ୍ବ ବେଲେ, ଏନ୍ତା ବେଶୀ ବେଶୀ ଆନ୍ବ ବେଲେ 60 ଲେଖା କରୁଛନ୍ ପା। ଆଉ ଯେନ୍ ହେଲେ 70, 80, 100 ହେନ୍ତା ଅଛେ ଛତି ଦେଖିକରି। ମାନେ କି ଘରର୍ ଯଦି ଛତି ହେଇଥିବା, ଏନ୍ତା ସେ ପୁଆଲ୍ରଟା, ପୁଆଲ୍ ଗୁଟାନୁ ଯେନ୍ ଘରେ ଘରେ ଯେନ୍ ବାହାରୁଥିସି, ହେଟା ଟିକେ ରେଟ୍ କରୁଛନ୍। ଆଉ ଏନ୍ତା ଫୁଟାଲା ଛତି ମାନେ ଟିକେ ଏଇଟା 60 70 ଏନ୍ତା ଅଛେ। ତ ଏଇଟା ମୁଇଁ କାଣା କା ଗ୍ରାଇଣ୍ଡର୍ ଜାର୍ରେ ସେ ସକାଲେ ବାଟିଥିଲୁ ମସଲା ଥିଲା ବେଲେ ହେଟାକେ ଅଲଗେଇ କରି ମୁଇଁ ଏଇଟା ମୁଗଫଲିର ଏଇଟାକେ କର୍ମି ମୂଲା ଶାଗ୍ ରାନ୍ଧବାର୍ ଲାଗି। ତ ଦେଖୁନ୍।
ତାରପରେ ମୁଇଁ ଇଟା ସନ୍ଥେଲମି କାଣା ସେ ତୁନ୍ ରାନ୍ଧବାର୍ ଲାଗି ବେଲେ ଇଟା କଢ଼େଇକେ ଇଟା ତପେଇ କରି ତେଲ୍ ଦେଇକରି ଇଟା ଭଲସେ ଚିପି ଚିପି ଏନ୍ତା ଦେଇ ନଉଛେଁ କାଣା କା ଛତିକେ। ଆଉ ଏଟାକେ ଟିକେ ଢାପମି, ନହେଲେ ତାରପରେ ଅଲଗେଇ କରି ଏନ୍ତା ଭଲସେ ଭାଜି ଭୁଜା କରି ରଖିନେମି ଯେ ଜଲ୍ଦି ରାନ୍ଧିନେମି ବେଲକା। ହେନ୍ତା କରିଥିଲି କହ ତ। ଜଲ୍ଦି ଇଟା ଆଘନୁ ସନ୍ତୁଲି କରି ରଖିନେଇଥିଲି ବେଲେ ଖାଲି ମସଲାକେ କଷିନେଲି, ତାର୍ ଉପରେ ଏଇଟାକେ ଦେଇନେଲି ଆଉ ପାଏନ୍ ଯେତ୍କି ଦରକାର ଦେଇଦୁଆ କରି ଏନ୍ତା କରିଥିଲି। ଭଲ୍ ଲାଗୁଥିଲା ରାତି ବି। ଆଉ ଇ ପ୍ରେସର୍ କୁକର୍ ଇଆଡ଼କେ ଆଗାଡ଼େ ରଖିନେଇଛେ, ମୁଇଁ ନାଇଁ ଦେଖିନ ଭଲସେ ବେଲେ ଏଇଟା ଜହ ଟିକେ ଦିଶି ଯାଉଛେ, ଆଗାଡ଼େ ଆଗାଡ଼େ ଅଛି ଏଇଟା। ତାରପରେ ଏଇଟା ମୁଇଁ ମୂଲା ଶାଗ୍ ଲାଗି ଦେଖୁନ୍ ମୁଗଫଲି ବାହାର କରୁଛେଁ। ହେନ୍ତା ମୁଗଫଲି ଆଉ କାଣା ଦେମି କା ଏଇଟା ମିର୍ଚା ଦେମି, ଶୁଖା ମିର୍ଚା, ଆଉ ଏଟାକେ ବାଟି ନେମି। ମୂଲା ଶାଗ୍ ହେଇତିରି ହେଲା ପରେ ମୂଲା ଶାଗ୍କେ ସିଝେଇ ସୁଝା କରି ତାରପରେ ରାନ୍ଧମି ବାଇଗନ୍ ଆଉ ମାଖନ୍ ଦେଇକରି। ତ ଦେଖୁନ୍, ଆଉ ଏନ୍ତା ମୁଗଫଲି ବିନା ମୁଗଫଲି ବେସାର୍ ବାଲା ବି ଭଲ୍ ଲାଗ୍ସି ଇଟା ମୂଲା ଶାଗ୍। ମାମା ରାନ୍ଧସନ୍ ସେଟା ଦେଇକରି ପଚରାମି ହେଟା କେନ୍ତା କରି ଗୁଟେ ରାନ୍ଧିଥିଲେ ଯେ ଭଲ୍ ଲାଗୁଥିଲା। ପଚରାମି ଏଥର ଆଉ ଫେର୍ ହେଟା ଦେଖାମି ଆପଣମାନଙ୍କୁ କେନ୍ତା ରାନ୍ଧିଥିଲି ଯେ। ବିନା ମୁଗଫଲି ପାତଲ୍ ହେଟା ଦେଇଥିଲେ କି ନି କହି ନାଇଁ ପାରେ, ବାକି ବରି ଦେଇଥିଲେ ଆଉ ଏନ୍ତା କେନ୍ତା ଗୁଟେ ରାନ୍ଧିଥିଲେ ପଚରା। ତ ମୋର୍ ଖାନା ପିନା ସବୁ ରେଡ଼ି ହେଇଗଲା, ମୁଇଁ ରାନ୍ଧି ରୁନ୍ଧା ସାଇଲି ଦେଖୁନ୍ ଇଟା। ତ ତାରପରେ ଇଟା 5 ବଜେ ଆଡ଼େ ବଜାରନୁ ଆସ୍ଲେ। ଦେଖୁନ୍, ଇଟା ଏତ୍କିଟେ ତୁନ୍ ଶାଗ୍ ଆନିଛନ୍। ଏଇଟା ସବୁ ପାତଲଘଣ୍ଟା ଏଇଟା ରେଟ୍ ବତେଇ ନଉଛେଁ, ଖାଲି 100 ଟଙ୍କା। ଆଉ ଝୁଲେର୍ ଆନିଥିଲେ ଏଇଟା 20 ଟଙ୍କା କେଜି କହ ତ। ଆଉ ବାକିଟା ମାନେ ସୋର୍ ନାଇଁ ହେବାର୍ ଏତେ। ଲାଲ୍ ଭାଜି ଆନିଛନ୍, ଧୋବ୍ ଭାଜି ଆନିଛନ୍, ଆଉ କୁନ୍ଦ୍ରୁ କର୍ଲା ସବୁ ଆନିଥିଲେ। ତ ଦେଖୁନ୍, ଇଟା ଆୟାନକେ କେନ୍ତା ଖେଲୁଛେ। ତାରପରେ 7 ବଜେ ଆଡ଼େ ଏନ୍ତା ଦୁହି ଗୋଡ଼କେ ଏନ୍ତା ଧରୁଛେ ଖାଲି ଏନ୍ତା ଉପର କରି କରି। ବାକି ମୁଇଁ ଭିଡ଼ିଓ ବନାଲି କି ଆଉ ନାଇଁ କଲା, ଚୁପ୍ ରହିଗଲା। ତ ମୋର୍ ଭିଡ଼ିଓଟା ଏତ୍କି ଥିଲା, ଇନୁ ହିଁ ଏଣ୍ଡ କର୍ମାନ। ଭିଡ଼ିଓ ଭଲ୍ ଲାଗଲା please like, share and subscribe କରବାକେ ନା ଭୁଲବେ। ତ ଦେଖା ହେମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।